ଚଳିତ ମାସ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ରୋଡ ଟ୍ରାନ୍ସପୋର୍ଟ ବିଭାଗ ଦ୍ୱାରା ପାଳିତ ହେଉଥିବା ବେଳେ ଆଜି ଷଷ୍ଠ ଦିନରେ ଜିଲ୍ଲା ସଦର ମହକୁମାର ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ସାମାଜିକ ସଂଗଠନର ସଦସ୍ୟମାନଙ୍କୁ ନେଇ ଏକ ସାଇକେଲ ରାଲି ସର୍କିଟ ହାଉସରୁ କପିଳାସ ଛକ ଦେଇ ରିଲାଏନ୍ସ ସ୍ମାର୍ଟ ଷ୍ଟୋର ପର୍ଯ୍ୟନ୍ତ ଯାଇ ଫେରିଥିଲା। ଏହି କାର୍ଯ୍ୟକ୍ରମକୁ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ଶ୍ରୀ ମକର ମୁଦୁଲି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜାପ୍ରସାଦ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ରୋଡ ଟ୍ରାନ୍ସପୋର୍ଟ ଅଧିକାରୀ ଶ୍ରୀ ଶିବସୁନ୍ଦର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ବେଳେ କେଉଁ ପ୍ରକାରରେ ଲୋକେ ସାଇକେଲ ଦ୍ୱାରା ନିଜର ଦୈନନ୍ଦିନ କାର୍ଯ୍ୟ କରି ଭାରୀ ଯାନବାହନ ବ୍ୟବହାର କମ୍ କରିବେ, ସେ ନେଇ ଏକ ପ୍ରୟାସ ବୋଲି ଶ୍ରୀ ଚୌଧୁରୀ କହିଥିଲେ। ଏହି ଅବସରରେ ସୋଲାସିୟମ ଫଣ୍ଡ ଯୋଜନା ବିଷୟରେ ମଧ୍ୟ ଲୋକଙ୍କୁ ବାର୍ତ୍ତା ଦେଇଥିବା ବେଳେ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ ମିଳିବ ବୋଲି କହିଛନ୍ତି। ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।